ଯେତେବେଳେ ପେଟ ଭୋକିଲା ଥିଲା, ସେତେବେଳେ ଯେତେବେଳେ ଲୋକକୁ ମାଗିଛି ଯେ ଖାଇବାକୁ ଦିଅ ବୋଲି, ସେତେବେଳେ ଲୋକ ତାକୁ ମଦ ଦେଇ ଦେଇଛନ୍ତି। ତ ସେଇଟା ସେ ହାବିଚୁଆଲ୍ ହେଇଛି, ଦେଖିଛି ଯେ ଖାଇବାକୁ ନଦେଲେ ଏତିକି ମଦ ପିଇଦେଲେ ଚଳିଯିବ।
ଏଇଟା ମା ଜନ୍ମ କରି ପୋଲେଇ ମେଡ଼ିସିନ ନଦେଲା ଏ ଗୋଡ଼ ଏମିତି ଖରାପ। ଏ ପଳଉଛି କୁଆଡ଼େ ହେଲେ ମାଗିବାକୁ। ସାନ ପୁଅଟି ଗୋଟେ ଅଛି, ଖାଇବାକୁ ଦେଉଛି, ଖର୍ଚ୍ଚ ପାଣିକି, ତଥାପି ପଳଉଛି ଲୁଚିକିରି। ଭାତ ଗଣ୍ଡେ ଖାଉଛି, ଆଉ କ'ଣ କହିବି। ଏବେ ଝିଅ ଗଣ୍ଡେ ଭାତ, ମାଛ ଭଜା, ପଖାଳ ଯାହା ଦେଲା।
ତମେ ଯୋଉ ମଦ ଯୋଉ ପିଉଛ, ତମକୁ କିଏ ଦଉଛି ମଦ ପିଇବାକୁ?
ମୁଁ ମାଗିକିରି ଖାଇଦେଉଛି। ତମ ଘରୁ ଆଇଲାକୁ ମୁଁ
ଖାଇବାକୁ ମାଗିଲେ ଲୋକ ମଦ ଦେଇ ଦଉଛନ୍ତି ପିଇବା ପାଇଁ। ଯେତେବେଳେ ପେଟ ଭୋକିଲା ଥିଲା, ସେତେବେଳେ ଯେତେବେଳେ ଲୋକକୁ ମାଗିଛି ଯେ ଖାଇବାକୁ ଦିଅ ବୋଲି, ସେତେବେଳେ ଲୋକ ତାକୁ ମଦ ଦେଇ ଦେଇଛନ୍ତି। ତ ସେଇଟା ସେ ହାବିଚୁଆଲ୍ ହେଇଛି, ଦେଖିଛି ଯେ ଖାଇବାକୁ ନଦେଲେ ଏତିକି ମଦ ପିଇଦେଲେ ଚଳିଯିବ। ପୂର୍ବ ସଣ୍ଡେ ଦିନ ଯାଇଥିଲୁ, ଝିଅକୁ ନେଇକି ବୁଲିବାକୁ ଯାଉଥିଲି। ତାଙ୍କୁ ଦେଖିଥିଲି ପ୍ରଥମେ ଆମର ଜୋବ୍ରା ଛକ ପାଖରେ, ଦେଖିକି ହଠାତ୍ ରହିଗଲି। ତାପରେ ଆସିକି ଦେଖେ ତ ଅଧଘଣ୍ଟା ଭିତରେ ସେ ଯାଇ ଶିଖରପୁର ଉପରକୁ ପୁରା ଉଠିଛନ୍ତି। ତ ଦେଖିଲା ବେଳକୁ ତାଙ୍କ ଚୁଟି ପୁରା ଏତେ ଏତେ ବଡ଼ ହେଇଥାଏ, ନଖ ପୁରା ଏଡ଼େ ଏଡ଼େ ବଡ଼, ଲୁଗା ପିନ୍ଧିଥାନ୍ତି ଯେ କତରା, ମାନେ ଖାଦ୍ୟ ଗୁଡ଼ାକ ଅଛି ସବୁ ବ୍ୟାଗ୍ ଭିତରେ, ସବୁ ଏକ୍ସପାୟାର ହେଇଯାଇଛି। ତାଙ୍କୁ ଦେଖିକି ତାଙ୍କୁ ସଫାସୁତୁରା କରି ନୂଆ ଲୁଗାପଟା ପିନ୍ଧେଇ ତାଙ୍କୁ ଖୁଆଇ ପିଆଇ, ତାହେଲେ ତାଙ୍କ ଘର କଥା ସେ କହିପାରୁନଥିଲେ ତାଙ୍କୁ କେଉଁଠି ବୋଲି। ବହୁତ କଷ୍ଟରେ ପଚରା ପଚରି କରି ଆମ ସହଯୋଗୀ ଭାଇ ଭଉଣୀ ସବୁ ମିଶିକି ତାଙ୍କୁ ଆଣିକି ଏଇଠି ଛାଡ଼ିକିନା ଗଲୁ। ତାପରେ ଖାଲି ଛାଡ଼ିଦେବାଟା ବଡ଼ କଥା ନୁହେଁ, ତାପରେ କେମିତି ସେ ରକ୍ଷଣାବେକ୍ଷଣ ହେବେ। ମୁଁ ଆସିକି ମାଉସୀଙ୍କ କଥା ବୁଝେ, ତାଙ୍କୁ ପୁଣି ଖାଇବା ପିଇବାକୁ ଦେବା। ତାପରେ ଶୁଣିଲି ଯେ ମାଉସୀଙ୍କର ଭତ୍ତା କାର୍ଡ଼ ନାହିଁ, ହଜିଯାଇଛି, ପାଣିରେ ପଡ଼ିଯାଇଛି, ସରକାରଙ୍କ ସହାୟତା ଦରକାର। ପାଦ ତାଙ୍କର ଚାଲୁନି, କିନ୍ତୁ ଏବେ ଏଇ ପରିଣତ ବୟସରେ ସେ ଗୋଟେ ମାନେ ପଇସା ଅଭାବରୁ, ମେଡ଼ିସିନ ଅଭାବରୁ ଗୋଟେ ପୋଲିଓ ହେଇଯାଇଛନ୍ତି, ଫିଜିକାଲି ଡିଜେବୁଲ୍ ଏବେ ଅଛନ୍ତି, କିନ୍ତୁ କୌଣସି ସରକାରୀ ସହାୟତାରେ ପହଞ୍ଚି ପାରୁନାହାନ୍ତି। ଆଉ ମାଗି ଯାଚି ଖାଉଛନ୍ତି ରାସ୍ତାରେ। ଏତେ ବାଟ ଗୋଟେ ଆମେ ଏଇଠୁ ଯାଇ ଚାଲିଲା ବେଳକୁ ଆମକୁ ବହୁତ କଷ୍ଟ ହେଉଛି, କିନ୍ତୁ ତାଙ୍କ ଗୋଡ଼ ଏମିତି, ହାତ ଏମିତି, କେତେ ବାଟ ଚାଲି ବୁଲିକି ଯାଇକି ଇଏ କରୁଛନ୍ତି। ଯଦି ଆଉ ଲୋକଙ୍କୁ ଆମର ସମାଜରେ ଏମିତି ଲୋକ ଅଛନ୍ତି, ଗୋଟେ ମାଉସୀ ଆଜି କାହିଁକି ମଦ ପିଇବା ଆରମ୍ଭ କଲେ? ଯେତେବେଳେ ଲୋକଙ୍କୁ ଖାଇବାକୁ ମାଗିଛନ୍ତି, ଲୋକ ତାଙ୍କୁ ମଦ ପିଇବାକୁ ଦେଇଛନ୍ତି, ତାପରେ ତାଙ୍କର ସେଇଟା ହାବିଚୁଆଲ୍ ହେଇଗଲା।
ତଥାପି ଖାଇବାକୁ ଦେଲେ କି ଲୁଗା ଦେଲେ ମୁଁ ଝାଡ଼ା ବସି ପାରୁନି। ମୋତେ ଜଣେ 100 ବର୍ଷ ଗୁଣି ଯନ୍ତ୍ର ଖାଇଲେ କ'ଣ ହେବ? ମୁଁ ଥରୁଛି, ରୋଗ ନାହିଁ କିଛି ନାହିଁ। ମା, ଏ ତିନିଟା କଥା ମୁଁ ଝିଅମାନଙ୍କୁ ପୁଅମାନଙ୍କୁ ସବୁ କହୁଛି। ସେ ଲୋକକୁ ଧରିବ, ପଚାରିବ,
ମୁଁ ତମର ଦାୟିତ୍ୱ ନେଇଛି ନା ନେଇନି? ମୁଁ ତମ ପାଇଁ
ସବୁ ସାହାଯ୍ୟ କରୁଛି। ପୁଅମାନେ, ତମର ଦିଦି ମୋ ପିଲା ଜିପି ଆଣି ଲୁଗା ପିନ୍ଧେଇ ମାଉଁସ ଭାତ ଦେଇ ମୋ ମଙ୍ଗରେ ଟଙ୍କା କେତେ 300 ନା କେତେ ବାନ୍ଧିଲେ।
ତମର ମାଉସୀ ଭତ୍ତା ମିଳୁଛି କି ନାହିଁ?
ନାଇଁ ବାପା, ମିଳୁନାହିଁ, ଜାଣିଲୁ।
କାହିଁକି ମଦ ପିଉଛନ୍ତି ପଚାରିଲା ପରେ ତାଙ୍କର ଝିଅଙ୍କ ସହିତ ମୁଁ କଥା ହେଇଥିଲି। ସେ କହିଲେ ଯେ ମା ମଦ ପିଉଛନ୍ତି ବୋଲି। କିନ୍ତୁ ତାଙ୍କ ସାହି ପଡ଼ିଶା କାଲି ଯେତେବେଳେ ମୁଁ ଖାଇବାକୁ ଆଣିବାକୁ ଯାଇଥିଲି, ସେମାନେ କହିଲେ ଯେ ନାଇଁ, ସେ ଗୋଟେ ମଣିଷ କେବେ ବି, ତାଙ୍କର ସ୍ୱାମୀ ଥିଲା, ପିଲା ଥିଲା, ସେ କେବେ ବି ହେଲେ କାହିଁକି ମଦ ପିଇବାକୁ ଯିବ? ଲୋକମାନଙ୍କର ଏଇପରି ଅପାରଗତା, ଅମାନବିକତା ପାଇଁ ତାଙ୍କ ଆଜି ଅବସ୍ଥା ଆଜି ଏଇଠି। ଯଦି ସେ ଖାଦ୍ୟ ବଦଳରେ ଖାଦ୍ୟ ଆଜି ପାଇଥାନ୍ତେ, ତାହେଲେ ଆଜି ତାଙ୍କର ଏଇ ଅବସ୍ଥା ହେଇନଥାନ୍ତା। ସରକାରୀ ସାହାଯ୍ୟ ତାଙ୍କୁ ଦରକାର ହେଉଛି। ତାଙ୍କୁ ଗୋଟେ ହ୍ୱିଲ୍ ଚେୟାର ବି ନହେଲେ ଦିଆଯାଉ, ଯେଉଁଥିରେ ସେ ନିଜେ ଯାଇପାରିବେ। ଗୋଟେ ମଣିଷ ଘୁଷୁରି ଘୁଷୁରି ଯିବା କେତେ କଷ୍ଟ। 7 ଦିନ ହେଲାଣି ମୁଁ ଯେଉଁ ଲୁଗା ପିନ୍ଧିକି ଯାଇଥିଲି, ଆଜି ସେ ମାଉସୀ ସେଇ ଲୁଗାଟା ପିନ୍ଧିଛନ୍ତି। ଦେଖିଲେ କଷ୍ଟ ଲାଗୁଛି, ଦାୟିତ୍ୱ ନେବାକୁ କେହି ନାହାନ୍ତି। ନିଶ୍ଚିନ୍ତ ବାହାରିବା ଦରକାର, କାହିଁକି ନା ଇଏ ମାଉସୀ ନୁହନ୍ତି, ଏ ଚାରିପାଖରେ ଯେତେ ଜଣ ବି ଅଛନ୍ତି, ଗୋଟେ ଦେଖିବେ ଯଦି ସେମାନେ କ'ଣ କରନ୍ତି, ତାଙ୍କର ଯେତେ ବି ଥାଉ, ଗୋଟେ ପିଲାର ଯଦି ଗୋଟେ ମାଆର ଯଦି ଗୋଟେ ପିଲା ଅଛି, ସେ ବାସନ ମାଜିକି ବି ତା ପିଲାକୁ ଇଏ କରୁଛି। ତ ପ୍ରତ୍ୟେକ ପିଲା ତାଙ୍କର ବାପା ମାଆଙ୍କ ପାଇଁ ଥିବା ଦାୟିତ୍ୱବୋଧ ବୁଝିବା ଦରକାର। ନିଜେ ପଛେ ନ ଖାଇ, ଯେହେତୁ ତାଙ୍କ ମା ବଡ଼ କରିଛି, ସେମାନେ କେଉଁଠି ବି ଯଦି ମୂଲ ଲାଗିପାରିବେ, ତାଙ୍କ ମାଆକୁ ସେମାନେ ଦୁଇ ଓଳି ଖାଇବାକୁ ଦେଇପାରିବେ। କିନ୍ତୁ ଆଜି ସମାଜ ଆଜି ଏଇଭଳିଆ ଜାଗାରେ ପହଞ୍ଚିଛି, ସବୁ ଥାଇ ବି ମା ଗୋଟେ ଖାଇବାକୁ ପାଉନି, ଆଉ ଖାଇବାକୁ ନ ପାଇ ସେ ଆଜି ରାସ୍ତାରେ ଆଜି ମଦ ପିଇକି ପଡ଼ିଛି। ମୁଁ ତାଙ୍କୁ ଯେଉଁଦିନ ଉଦ୍ଧାର କରିଥିଲି, ମା ପୁରା ମଦ ପିଇକି ଟଳଟଳ ହେଉଥିଲା, ନିଜେ ଠିଆ ହେଇପାରୁନଥିଲା, କିଛି କରିପାରୁନଥିଲା। ତାକୁ କ'ଣ କରିବି, ମାନେ ମୋର ବାଟଘାଟ ପୁରା ମୋତେ ପୁରା ବୁଦ୍ଧିଶୂନ୍ୟ ହେଇଯାଇଥିଲା। ତାପରେ ବହୁତ କଷ୍ଟରେ ତାଙ୍କ ଘର ଦ୍ୱାର ସବୁ ପଚାରିକି ଆଣି ଛାଡ଼ି ତାଙ୍କୁ ଖୁଆଇ ପିଆଇକି ଛାଡ଼ିଲି। କିନ୍ତୁ କହିବାକୁ ଗଲେ ଏ ମା ଆଜି ଯେଉଁଟା ଅପ୍ରିୟ ହେଲେ ବି ଏଇଟା ସତ କଥା, ମା ଆଜି ସମସ୍ତଙ୍କଠୁ ନିଷ୍ପେଷିତ ହେଇଛି। କିନ୍ତୁ ସବୁ ପରେ ବି ସେ ମା ନିଷ୍ପେଷିତ ହେଲା ପରେ ବି ଆଜି କାହାର ସେ ନାଁ ନେଉନାହିଁ। ହୁଏତ ସେ ଡରରେ ହେଉ କି ଭୟରେ ହେଉ କି ତା ମନରେ ଥିବା ଆତ୍ମାରେ ଥିବା ପ୍ରେମ ପାଇଁ ହେଉ, ସେ ଚାହୁଁନି ଯେ ତାର ପୁଅ ଝିଅ କି କାହାର ନାଁ ନେବା ପାଇଁ। ସେ ସେଠି ନିଜ ଉପରକୁ ସବୁ ନେଇଯାଇଛି ଯେ ମୁଁ ଆଜି ମୋ ନିଜର ଅକ୍ଷମତା ପାଇଁ ମୋର ଆଜି ଏଇ ଅବସ୍ଥା। ତ ଗୋଟେ ଜିନିଷ ହେଲା ଯେ ଆମର ଆଉ ଗୋଟେ କେସ୍ରେ ବି ଯେମିତି ଆଠଗଡ଼ ଟିଗିରିଆରେ ସେ ମାଆଙ୍କୁ ଯେମିତି ଲୋକ ଖାଇଲା ବଦଳରେ ମଦ ଦେଉଥିଲେ, ତାଙ୍କୁ ସେଇ ଜିନିଷ ହିଁ କରାଯାଇଛି, ଯେଉଁଥିପାଇଁ ସିଏ ଆଜି ମଦରେ ହାବିଚୁଆଲ ହେଇଯାଇଛନ୍ତି। କାହିଁକିନା ଗୋଟେ ଭୋକିଲା ମଣିଷକୁ ଆମେ ଯେତେବେଳେ ତାକୁ ଯାହା ବି ଦେବା, ଗୋଟେ 50 ଅଡ଼ା ଯାହା ବି ଦେବା, ସେ ଭୋକ ବିକଳରେ ଖାଇଯାଏ। ତାଙ୍କର ଆଜି ସେଇ ଅବସ୍ଥା ହେଇଛି। ତ ମୁଁ ଗୋଟେ ଜିନିଷ କହିବି, ମୋର ସବୁ ଓଡ଼ିଶାର, ସବୁ ଭାରତର ସବୁ ଭାଇ ଭଉଣୀମାନଙ୍କୁ କହିବି, ଯଦି ଆପଣ ରାସ୍ତାରେ କୌଣସି ଗୋଟେ ଛୋଟ ଛୁଆ କି ଗୋଟେ ମା, ଗୋଟେ ଡିଜେବଲ୍ ଯାହାକୁ ବି ଦେଖୁଛନ୍ତି, ଯଦି ସେ ଆପଣଙ୍କୁ ପଇସାଟେ ମାଗୁଛି, ଆପଣ ତାକୁ ପଇସା ନ ଦେଇକି ତାକୁ ପେଟ ପୁରା ଖାଇବାକୁ ଦିଅନ୍ତୁ। ତାହେଲେ ସେ ଖାଦ୍ୟର ମୂଲ୍ୟବୋଧ ବୁଝିପାରିବ, ତାହେଲେ ତାର ଶରୀର ସୁସ୍ଥ ରହିବ। ତାହେଲେ ସେ ଇଏ ତ ଆଜି ନିଜେ ବି ତା ହାତ ଗୋଡ଼ ଥରୁଛି, ସେ ଗୋଟେ ଦିବ୍ୟାଙ୍ଗ, ସେ ବି ଦିବ୍ୟାଙ୍ଗ ଆଜି।
ସେ କାମ ହେଇଛି,
ସେ ଆଜି ନିଜେ ଚାଲିପାରୁନି, କିଛି କାମ କରିପାରୁନି।
ପୁଣି ଗୋଟେ କାମ ହେଇଛି,
ତାକୁ ସବୁ ଜିନିଷ ସରକାରୀ ସହାୟତା ମିଳୁ। ଆଉ ଗୋଟେ ଜିନିଷ, ସରକାର ସହାୟତା କରୁଛନ୍ତି, କିନ୍ତୁ ଆକ୍ଚୁଆଲି ଯେଉଁମାନେ ପାଇବାର ଯୋଗ୍ୟ ସରକାରୀ ସହାୟତା ସେମାନେ ପାଉନାହାନ୍ତି। ତ ସରକାର ମଧ୍ୟ ୟାଙ୍କ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଖାଲି ୟାଙ୍କ ପ୍ରତି ନୁହଁ, ଆମ ଭାରତରେ ଯେତିକି ଅବହେଳିତ ଶିଶୁ ହୁଅନ୍ତୁ, ଯେତିକି ଅବହେଳିତ ମା ହୁଅନ୍ତୁ, ଅବହେଳିତ ଦିବ୍ୟାଙ୍ଗ ହୁଅନ୍ତୁ, ସମସ୍ତଙ୍କ ପାଇଁ ସରକାରଙ୍କ ଦୃଷ୍ଟିଗୋଚର ହଉ, ୟାଙ୍କ ପାଇଁ କିଛି କରନ୍ତୁ। ମାଆଙ୍କୁ ବି ପଚାରି ପାରିବେ ଯେ ମୁଁ ତାଙ୍କର 3 ଦିନ ହେଲାଣି ସବୁ ଦାୟିତ୍ୱ ନେଇଛି, ଆଉ ମୁଁ ଥିବା ପର୍ଯ୍ୟନ୍ତ ବି ଯାହା ଯେତେବେଳେ ହେବ, ଆମେ ଖାଲି ଗୋଟେ ସେବା କରି ଛାଡ଼ିଦେଲେ ହେବନି। ଆମେ କ'ଣ କରୁ, ପ୍ରଥମତଃ ଗୋଟେ ଆଶ୍ରମକୁ ନେଇଯାଉ, ନହେଲେ ତାଙ୍କ ଘର ଯାଇ ତାଙ୍କୁ ପହଞ୍ଚାଉ। ତାପରେ ଆମର ବି ଗୋଟେ କର୍ତ୍ତବ୍ୟ ରହୁଛି ସେ ଠିକ୍ ଭାବେ ରହିଲେ କି ନାହିଁ, ତାଙ୍କ ରକ୍ଷଣାବେକ୍ଷଣ ହେଲାଣି କି ନାହିଁ, ସେଇ ଜିନିଷ କରିବା ପାଇଁ। ମୁଁ ତାଙ୍କର ଭତ୍ତା ପାଇଁ ମଧ୍ୟ କଥା ହେଇଛି ଯାଇକି, ଭତ୍ତା କାର୍ଡ଼ ପାଇଁ ସେଇଟା ହେବ ବି ମଧ୍ୟ, ବହୁତ ଶୀଘ୍ର ହେବ।
ମୁଁ ଯାଇଥିଲି।
ଆଉ ମାଉସୀ କହିବେ ଯେ ମୁଁ ତାଙ୍କର କେତେ ଯତ୍ନ ନେଇପାରିଛି ନ ନେଇପାରିଛି। ମାଉସୀ, ମୁଁ ତମର କେତେ ଯତ୍ନ ନେଇଛି ନ ନେଇପାରିଛି?
ନେଇଛ ନେଇନ କହୁଛି, ନେଲେ କେତେ କଷ୍ଟରେ ସବୁ ଗାଧୁଆ ଫାଧୁଆ ବାଲ୍ଟି ସାବୁନି ଆଣିକି ସବୁ ଗାଧେଇ ବ୍ଲାଉଜ ଆଉ ସେ ନାଇଟୁ ଶାଢ଼ୀ ପିନ୍ଧେଇଲ, ଜିପ୍ରେ ଖୁଆଇକିରି ଛାଡ଼ିଲ। ଆଉ ପିଲାମାନେ ମୋର ଅଭାବ କି ପୁଅମାନେ ମୋର ଝିଅମାନେ,
ମୁଁ ତମ ଝିଅ, ମୁଁ ଆଜିଠୁ ତମ ଝିଅ, ତମର ପ୍ରତ୍ୟେକଟି ଦାୟିତ୍ୱ ମୋର, କେବେ ଚିନ୍ତା କରିବନି। ଯାହା ଅସୁବିଧା ହବ ମୋତେ ଖୋଜିବ, ମୁଁ ଆଜି ତମ ପାଖେ ଠିଆ ହେବି, ହେଲା?
ମୁଁ ଦୁଇଟା କାମ ମୋର କରିବ, ମୋ ଥୟ ରହିବ। ନହେଲେ ଯେଉଁ ମଣିଷ ଖାଇଲେ ଶୁକୁଲା ହେଇ ଗୁଣି ବେଲେ ଜାଣିପାରୁନ।
ଆଉ ତମର ଭତ୍ତା ଏଟା କରାହବ।
ହଁ, ଦୁଇଟା କାମ
ଆମେ ଏଇ ମିଡ଼ିଆ ମାଧ୍ୟମରେ କହିଛୁ ତମର କେମିତି ଭତ୍ତା ହେରିକା ହବ, ସରକାର ଦୃଷ୍ଟିଗୋଚର କରିବେ, ତମ ରକ୍ଷଣାବେକ୍ଷଣ ସବୁ କରାହବ, ତମେ ଏଥିରେ ଆଉ ଚିନ୍ତା କରନି। କିନ୍ତୁ ତମେ ଆଜି ମୋତେ କୁହ, ଏଇଠି କୁହ, ତମେ ଆଉ ଆଜି ପରଠୁ ମଦ ପିଇବ ନାହିଁ?
ନାଇଁ, ଆଜି ଖାଇନି।
କାଲି ଖାଇଥିଲ?
ହଁ, କାଲି ତ ଖାଇଥିଲି ପାଇ।
କାଲି ମୁଁ ମନା କରିଯାଇଥିଲି, କାହିଁ ଖାଇଥିଲ?
ନାଇଁ, ସକାଳୁ ଖାଇବି।
ଆଉ ଖାଇବ ନାହିଁ, ଆଜିଠୁ ମଦ ପିଇବ ନାହିଁ। ଆଉ ତମେ ଯଦି ଆଜିଠୁ ମଦ ପିଇବ, ମୁଁ ତମ ମୁହଁକୁ ଅନେଇବି ନାହିଁ।
ନାଇଁ ନାଇଁ, ମୁଁ ଖାଇବିନି, ଛାଡ଼ିଦେବି ଝିଅ, ଦି ଝିଅ।
ଯଦି ମଦ ନ ଛାଡ଼ିବ, ମୁଁ ତମକୁ ଛାଡ଼ିଦେବି।
ନାଇଁ, ଦି ଝିଅ ଅଛ, ମୁଁ ଛାଡ଼ିଦେବି।
ତମକୁ ତମ ଝିଅ ଦରକାର ନା ତମକୁ ମଦ ଦରକାର?
ଝିଅ ଦରକାର ନାଇଁ, ଖାଇବି ନାହିଁ ପୁଅମାନେ ଆଜିଠୁ।
ଆଉ ମଦ ପିଇବନି? ସମସ୍ତଙ୍କୁ କୁହ ମୁଁ ଆଜିଠୁ
ନାଇଁ, ମୁଁ ପଇସା ଧରିଲେ ହେଲେ କାହାକୁ ଯାଚେ ନାହିଁ, କିଏ ମୁଁ କାହା ତୁଲେ ଯାଇନାହିଁ,
ନାଇଁ, କୁହ ମୁଁ ଆଜିଠୁ ଆଉ ମଦ ପିଇବି ନାହିଁ।
ପିଇବି ନାହିଁ ପୁଅ ଝିଅ।
ସେ ଆଜିଠୁ ଆଉ ମଦ ପିଇବେ ନାହିଁ ପ୍ରତିଜ୍ଞା କରିଛନ୍ତି।
ତମକୁ ମା ମଦ ଆଣିକି ଦିଅନ୍ତି ନା ତୁମେ ନିଜେ ଯାଇକି ପିଅ?
ରେକେସରେ ଯାଇ ଖାଇ।
ନିଜେ ଯାଇକି? ଆଜିଠାରୁ ଆଉ ନିଜେ ଯିବନି।
ନା, ତାଙ୍କୁ ଲୋକ ମଦ ଦିଅନ୍ତି, ତାଙ୍କୁ ଲୋକ ମଦ ଦିଅନ୍ତି, ସେ ପିଇକି ତାଙ୍କର ସେ ଅଭ୍ୟାସଟା ହେଇଯାଇଛି। ତ ଯେତେବେଳେ ପେଟ ପୋଡ଼ିଯାଏ ତାଙ୍କୁ ଏଇ ଜିନିଷ କରାହେଇଛି।
ମଦଟା ହେଉଛି ଖରାପ, ଦେହ ପାଇଁ ଖରାପ। ଆଉ ତମେ ପିଇଲେ ତମେ ଆହୁରି ଶୁଷ୍କ ହେଇଯିବ, ହେଲା?
ଆଉ ଆଜିଠୁ ମଦ ପିଇବନି। ତମର କ'ଣ ଭଲ ମନ୍ଦ ହେଇ ତମେ କେମିତି ଭଲରେ ରହିବ ତାର ବ୍ୟବସ୍ଥା ଆମେ ସବୁ ମିଶିକି ଭାଇ ଭଉଣୀମାନେ କରିବୁ, ହେଲା?
ତମର ଖାଇବା ପିଇବା ଦାୟିତ୍ୱ ସବୁ ଲୋପା ଦିଦି ନେବେ, ହେଲା ନା? ତମେ ବ୍ୟସ୍ତ ହବନି ନା ମଦ ପିଇବନି ଆଉ, ହେଲା?
ମୁଁ ଯୋଉଟା ଦୁଇଟା କଥା ବୁଝୁଛି
ମୁଁ କରିବି, ତମର ଯାହା କହିଛ ମୁଁ ତମ କଥା ପୁରା ବୁଝିବି। ମୁଁ କଥା ହେଇଛି, ଯାହା ବି ହଉ ତମର କରାହବ, କିନ୍ତୁ ତମେ ଆଉ ମଦ ପିଇବ ନାହିଁ। ଆଉ ତମେ ଘରେ ବସିବ, ଆଉ ଦାଣ୍ଡରେ ବସିବନି, ଆଉ କୁଆଡ଼େ ଯିବନି। ତମେ ଘୁଷୁରି ଘୁଷୁରି 2-3 କିଲୋମିଟର ପଳଉଛ।
ଦେଖିବ ନାହିଁ କି, ମୋ କାମ ଦୁଇଟା କରିବ।
ମୁଁ କରିବି କହିଛି, ତମ ଭତ୍ତା କାର୍ଡ଼ ହେରିକା ସବୁ କରାହବ, ତମେ ଆଉ ମନ ଦୁଃଖ କରନି, ଆଉ ଇଏ କରନି।
ସେ ଯୋଉ ଲୋକ ଗୁଣି କରୁଛି ହୋଟେଲରେ ଏ ଦୁଇଟା, ନହେଲେ ଶୁକୁଲା ହେଇଯିବି।
ହଁ, ହଉ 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 ହଉ, ତମେ ବ୍ୟସ୍ତ ହୁଅନି।
ଦୁଇଟା
ତମକୁ ନେଇକି
ତମ ପାଇଁ
ମୋ ଆଖି କଥା ଦେଖନ ଶୁଣିବ।
ଡାକ୍ତରଖାନା ଯିବା, ତମକୁ ନେଇକି ଡାକ୍ତରଖାନା ଦେଖେଇ ତୁମର ଯାହା ହେଇଛି,
ତୁମକୁ ଯିଏ ଗୁଣି କରିଛି, ତୁମକୁ ଯିଏ ଗୁଣି କରିଛି ତାକୁ ଧରିକି ଆମେ ଗୁଣି କରିଦେଇଛୁ।
ଆଚ୍ଛା,
ସିଏ ଆଉ କିଛି ତମର ଗୁଣି କାଟୁ କରିବନି, ହେଲା?
ନାଇଁ ବାପା, ମୋ ଦେହ ମୁଣ୍ଡ ବୁଲେଇଲେ ତମ କଥା ମୁଁ ଶୁଣିପାରେ ନା।
ମୁଁ ତମକୁ ଡାକ୍ତର ପାଖକୁ ନେଇକି ଯିବି।
କିଛି ରୋଗ ନାହିଁ, ମୁଁ ନିଜେ ଯାଇଥିଲି।
ହଁ।
ଗୁଣିଆକୁ ହେଲା, ତାକୁ ଆମେ ମେଡିସିନ ଦେଇକି ଶୁଆଇ ଦେଇଛୁ,
ଆମେ ତାକୁ ଧରିକି ନେଇକି ଆଣିବୁ ତମ ପାଖକୁ,
ହଁ,
ଶୁଆଇ ଦେଇଛୁ
ହେଲା?
ଠିକ।
ହଁ, ଆଣିବୁ ତମେ ଆଉ ସେଗୁଡ଼ା।
ଏଇ ଦୁଇଟା କଥା, ପୁଅ ଝିଅ ଅଛ, ଏ ଦୁଇଟା କଥା ମୁଁ କାନ୍ଦିକିରି ଆଖି କ'ଣ ହେଉଛି।
ହଁ,
ଏ ଝିଅ ଖାଉ ଖାଉ ଶୁକୁଲା ଏଣ୍ଡୁଆ ବୁଢ଼ୀ ନ ଝିଅ ଭଲ ଦୃଶ୍ୟ ନେଇ ଖାଇଲେ ମୁଁ ଯେତେ ଖାଇବି ଶୁକୁଲା ହେଲା।
ତମର।
ଖାଇବାକୁ ନ ପାଇ ରାସ୍ତା କଡ଼ରେ ବୁଲୁଥିବା ମା ଓ ମଉସୀମାନେ, ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି, ସେମାନଙ୍କୁ ଆପଣ ଯଦି ଖାଦ୍ୟ ଦେଉଛନ୍ତି ଠିକ୍ ଅଛି, ଯଦି ପଇସା ବି ଦେଉଛନ୍ତି ତାହା ବି ଠିକ୍ ଅଛି, କିନ୍ତୁ ସେମାନଙ୍କୁ ମଦ କି ଗୁଟକା ଖାଇବାକୁ ଦିଅନ୍ତୁ ନାହିଁ କି ପିଇବାକୁ ଦିଅନ୍ତୁ ନାହିଁ ମଦ। କାହିଁକିନା ଏଇ ମୋ ସହିତ ଶଶୀ ମାଉସୀ ଅଛନ୍ତି, ଯିଏକି ଖାଇବାକୁ ନ ପାଇ ତାଙ୍କୁ ଯେତେବେଳେ ମଦ ଦିଆଯାଏ ସେ ମଦ ପିଇ ଦିଅନ୍ତି। ମଦ ପିଇଲା ପରେ ସେ ନିଜେ ଜାଣିପାରନ୍ତିନି ଆଉ ରାସ୍ତାରେ ଯାଇକି କେତେବେଳେ ପଡ଼ିଲେଣି ତ କେତେବେଳେ ଗାଡ଼ି ସାମ୍ନାକୁ ଆସିଲେଣି। ଲୋପାମୁଦ୍ରା ଭଉଣୀ ଯାଇକି ତାଙ୍କୁ ଉଦ୍ଧାର କରିଥିଲେ ଆଉ ତାଙ୍କୁ ସେବା ଶୁଶ୍ରୂଷା କରି ଆଜି ମାଉସୀଙ୍କ ଚୁଟି, ତାଙ୍କ ଦେହ ମୁଣ୍ଡ ଯାହା ବି ସବୁ ଖରାପ ଥିଲା ସବୁ ସାଇ ପୁରା ସଫା ସୁତୁରା କରିକି ମାଉସୀ ଏବେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ମାଉସୀ, ସବୁ ଠିକଠାକ?
କହୁନୁ ଭଲ ଅଛି?
ହଁ, ଭଲରେ ଅଛି।
ଭଉଣୀ କୋଉଠି ଆଣିଥିଲେ ତମକୁ?
ଯୋବରାରୁ।
ଶିଖରପୁରରୁ ଆସିଥିଲେ।
ନିଶାଗ୍ରସ୍ତରେ।
ନିଶାଗ୍ରସ୍ତରେ ଥିଲେ, ବହୁତ ଗାଳି ଗୁଲଜ କରିଛନ୍ତି। ଆଉ ଆମେ ଗୋଟେ ଏମିତି ସବୁ ସମାଜସେବୀ ହେଇଛୁ, ଆମେ ଲୋକଙ୍କର ସେବା କରୁ, ଖାଲି ଗାଳି ଖାଉ, ଆଉ କିଛି ଭଲ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଜିନିଷ ଭଲ ହୁଏ, କିନ୍ତୁ ପ୍ରଥମେ ଖାଲି ଗାଳି ଖାଉ।
କଟକରୁ ବାପୁଙ୍କ ସହିତ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।